ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ ଏଇଟା ମୋ ରିଲ୍ ବନାଉଥିଲି, ରିଲ୍ର କିଛି ଝଲକ। ମୋତେ ତ ରିଲ୍ ବନେଇ ଆସେନି, ଟିକେ 10 ଥର 15 ଥରରେ ଗୋଟେ ରିଲ୍ ହେଉଛି। ଆଉ ଏଇଟା ବନାଉଥିଲି, ଏଇଟା କେଉଁ ସଙ୍ଗ୍ କିଏ କହିପାରିବେ କି? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି ଆଜ୍ଞା। ଦେଖନ୍ତୁ, ମୁଁ ଏଇଠି ସେଇ ଭଏସ୍ ମୁଁ ଦେଇଥିଲି, ଯେତେବେଳେ କି ମୋତେ ଲାଗିଲା, ମାନେ ମୋତେ ଶୁଭିଲା ସାଉଣ୍ଡ ବାଜୁଛି। ମୁଁ ଏଡ଼ିଟ୍ କଲାବେଳେ ଜାଣିପାରିଲି ଯେ ନାଇଁ, ସାଉଣ୍ଡ ଆସୁଛି ପୁରା କ୍ଲିଅର୍। ତ ମୁଁ ସେଥିପାଇଁ ବାଧ୍ୟ ହୋଇ ମୁଁ ଭଏସ୍ଟାକୁ କାଟିଲି ଆଉ ବ୍ୟାକ୍ ଭଏସ୍ ଦେଲି। ଆଉ ଏଇଠି ଦେଖନ୍ତୁ, ମୋର ସକାଳର ଆରମ୍ଭ ହୋଇଯାଇଛି। ଆଉ ସାଇ ବି ମୋର, ଆମର ସବୁ କାମ ସରିଲା ପରେ ସାଇ ଉଠିଛି। ଆଉ ସାଇକି ମୁଁ ଏଠି ଗେଲ କରୁଛି। ସେ କହୁଛି ଯେ ବାଜିଲାଣି, ମୁଁ ନାଚିବାକୁ ଯିବି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ସେୟାର ବି କରନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ହୋ ହୋ, କି ଗରମ ହେଉଛି, କି ଗୁଳୁଗୁଳି। ଓହୋ, ସାଇକି ଦେଖନ୍ତୁ, ସାଇ ଆମର। ମୁଁ ଏଠି ମୁଗ ପାଛୁଡ଼ିଲି ରଗଡ଼ିକି, ଦେଖନ୍ତୁ ସବୁ ପଡ଼ିଛି। ସାଇ ତାର ସବୁ ଜରିରେ ନେଇ ପୁରେଇ ଦେଉଛି। ସାଇ ଆମର ବହୁତ ହେଲ୍ପଫୁଲ୍ ପିଲାଟା ଆଉ ମୋତେ ବହୁତ କାମରେ ସେ ସାହାଯ୍ୟ କରୁଛି। ସାହାଯ୍ୟ କରୁଛୁ? ହେଁ ବୋଉ, କରୁଛୁ ସାହାଯ୍ୟ? ଆଉ ବୋଉକୁ ମାରୁଛୁ? ହଁ, ମାରୁଛୁ ନା? ମାରୁଛି, ମାରୁଛି। ଏଇଟା ବହୁତ ସାହାଯ୍ୟକାରୀ ପିଲାଟା। ଦେଖନ୍ତୁ, ମୁଁ ସବୁ କେମିତି ପଡ଼ିଛି। ମୁଗ ଫୁଗ ରଗଡ଼ିଥିଲି, କାରଣ ମୁଗ ଡାଲମାଟା ଟିକେ ଖାଇବାକୁ ବହୁତ ବଢ଼ିଆ ଲାଗୁଛି। ଆଉ ତୁ ପୁରେଇ ପାରିବୁନି ସେମିତି, ର ଆଗେ ଜରି ଥୋ। ସେଇପଟେ ଥୋଇବା। ହଁ, ପୁରା। ଉଫ୍, କେତେ ଗରମ ଲାଗୁଛି। ଓ କୁହନ୍ତି ଭାଦ୍ରବ ମାସରେ ଭୋଦେଇ ଭୋଦେଇ ଖରା ହେଉଛି। ଅଛି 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 ହେଉଛି ଯେ ଏତେ ଜମାଣିଆ ଖରା ହେଉଛି, ଏମିତି ଖରା ଦିନ ଭଳିଆ ଗରମ ଲାଗୁଛି। ଦେଖନ୍ତୁ, ଖିଆପିଆ ଆମର ସରିଯାଇଛି। ମୁଁ ଟିକେ ଗଡ଼ୁଛି। 5ଟା ବାଜିଲାଣି, 5ଟା ବାଜିଲାଣି। ଗଡ଼ୁଛି ମାନେ ମୁଁ ଶୋଇନଥିଲି, ଟିକେ ଏଇ ମୋବାଇଲରେ ଭିଡ଼ିଓ ଏଡ଼ିଟ୍ କରିଥିଲି। ଆଉ ଦେଖନ୍ତୁ, ଗୋଟେ ପିଲା ସେ ଯିବ ବୋଲିକା ସେଇଟା ଦିଆହେଇଛି, ସେ ଉପର କିଣିଟା। ଦେଖନ୍ତୁ, ଏଇ ଯେଉଁ ଉପର କିଣିଟା ଦିଆହେଇନି, ଉପର କିଣିଟା ଯେଉଁ ଦିଆହେଇଛି, ସେ ଯିବା ପାଇଁ କ'ଣ ସବୁ କରିଛି ଦେଖ, ଆଇଡ଼ିଆ ଲଗେଇଛି କ'ଣ ଦେଖନ୍ତୁ। ଚେୟାର ପକେଇଛି, ଟୁଲ୍ ବି ଆଣିଛି, ଟୁଲ୍ ହେଲାନି। ଚେୟାର ତାଠୁ ଟିକେ ଉଞ୍ଚା ଚେୟାର ଆଣିଛି। ଦେଖନ୍ତୁ, ଚେୟାର ଉପରେ ପିଢ଼ା ଗୋଟେ ପକେଇଛି। ଦେଖନ୍ତୁ, ତା ଉପରେ ମୁଢ଼ି ଡବାକୁ ଆଣି ପକେଇଛି। ଏ ଭଗବାନ, ମାନେ ଆକୁ କହୁଛନ୍ତି ଇଏ ଶାରୀରିକ ଅକ୍ଷମତା। ଆକ୍ଚୁଆଲି ହେଇପାରେ ଇଏ ଶାରୀରିକ ଅକ୍ଷମତାରେ ଯିବନି। ଅକ୍ଷମତା ଆମର 21 ପ୍ରକାରର ଅଛି ଆଜ୍ଞା। ଆଉ ଯେଉଁଟା ଆମର ଭିନ୍ନକ୍ଷମ ଯେଉଁଟା ଆମେ କହୁଛେ, ସେଇଟା ଆମର 21 ପ୍ରକାରର ଅଛି। ପୁଅ, ମୁଁ ଖୋଲିବି। ପୁଅ, ତୁ ଖୋଲି ପାରିବୁନୁ। ଦେଖନ୍ତୁ କେତେ ସାହସ ତାର, ଦେଖନ୍ତୁ। ଆଉ ଇଏ ତ ସବୁ ବୁଝିପାରୁଛି, ସବୁ ମନେ ରଖୁଛି, ମେମୋରି ସବୁ ଠିକ୍ ତାର। ଯେଉଁଟା ଆମର ଯେଉଁଟା କୁହନ୍ତିନି କି ସ୍ପିଚ୍ ଆଣ୍ଡ ଲାଙ୍ଗୁଏଜ୍ ଡିଜାବିଲିଟି, ତ ଏଇ ଇଏ ସେଇ ମାନେ କାଟାଗୋରୀରେ। ତ ତାର କଥା କହିପାରୁନି, ଭାଷା ମାନେ ଶବ୍ଦ କିଛି ଆସୁନି, ନହେଲେ ଆଉ ସବୁଥିରେ ପୁରା ଚତୁର। ଆଉ ବଢ଼ୁନି ଜମା। ତୁ ଡେଙ୍ଗା ହଉନୁ। ହେଇ ଦେଖନ୍ତୁ, ଦେଖନ୍ତୁ କେମିତି ସେ କହୁଛି ମୁଁ ଚଢ଼ିକି ଖୋଲିକି ପଳେଇବି ଦାଣ୍ଡକୁ। ହଉ, ଓଲା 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 ଓଲା, ମୁଁ ଧରିନି ପୁଅ ତୋତେ, ଧରିନି, ପଡ଼ିଯିବୁ। ଇଲୋ ମାଲୋ, ମୋ ଛୁଆ। ହଁ, ମୁଁ ଖୋଲିଦେବି। ଉଠୁ ଉଠୁ, ମୁଁ ଖୋଲିଦେବି, ମୁଁ ଖୋଲିଦେବି। ଉଠୁ, ଠିଆ ଉଠ। କେତେ ମାନେ ଯିବା ପାଇଁ ସେ ଯେଉଁ ବାହାରେ ବକ୍ସ ଫକ୍ସ ବାଜିଛି, ସେ ଛୁଆଙ୍କର ବଜାଉଛନ୍ତି, ଖୁଦୁରୁକୁଣୀ ଛୁଆ, ସେଠି ସେ ମାନେ ନାଚିବା ପାଇଁ ମାନେ ଏତେ ଏକ୍ସାଇଟେଡ଼, କହୁଛି ମୁଁ ଖୋଲିକି ଚୁପକିନା ପଳେଇବି। ବାବା ସାଙ୍ଗରେ ସବୁବେଳେ ଦୋକାନ ଯିବାକୁ ଆଗ୍ରହ ହୁଏ। ଆଜି ବାପା ଡାକିଲେ, ଜମା ଗଲାନି, କହିଲା ମୁଁ ଯିବିନି। ଆରେ ଆସୁନୁ ଯିବୁ ନା? ନାଇଁ, ସେ ନାଚିବା ପାଇଁ। ଦେଖ, ମୁଁ ଖୋଲିଦେବି, ଛାଡ଼। ଓ, ତା ମନ ଟିକେ ଥୟ ହେଲା। କେତେ କ'ଣ ସେ କରିସାରିଲାଣି ଏଇଠି ପିଢ଼ା ଚେୟାର। ଓହ୍ଲା, ମୁଁ ନେଇଯିବି ପିଢ଼ା, ମୁଁ ଯେଉଁ ଚେୟାର ନେଇଯିବି। ଚାଲିଲା ଉଚ୍ଛନ୍ନ ପୁରା। ଆଉ କ'ଣ କହୁଛନ୍ତି ୟାର ବୁଦ୍ଧି ନାହିଁ? ୟାର ବୁଦ୍ଧି ପ୍ରଖର ଅଛି ଆଜ୍ଞା। ବୁଦ୍ଧି ବି ପ୍ରବଳ, ମନେ ରଖୁଛି ବି ପ୍ରବଳ। ଏଇଆ ଭଗବାନ ମାନେ କିଛିଟା ଅର୍ଗାନକୁ ତାର ମାନେ ପୁରା ଡେଡ଼୍, ମାନେ କମଜୋର ବନେଇ ଦେଇଛନ୍ତି। ଡେଡ଼୍ ତ ନୁହଁ, ପୁରା କମଜୋର ବନେଇ ଦେଇଛନ୍ତି। ଆଉ କିଛିଟା ଅର୍ଗାନକୁ ପୁରା ଅଧିକ ମାନେ ସକ୍ଷମ କରିଦେଇଛନ୍ତି, ଅଧିକ ତାକୁ ଶକ୍ତିଶାଳୀ କରିଦେଇଛନ୍ତି। ସେଇ ଟାଇପ୍ର ସେ ନ ବଢ଼ିଲେ ବି ବହୁତ ସ୍ମାର୍ଟ, ବହୁତ ମାନେ ସବୁ ମନେ ରଖୁଛି।
ମାନେ ଆମ ମୁହଁର ଏକ୍ସପ୍ରେସନ୍ ଦେଖିକିନା ସେ ଭାବିଦେବ, ମାନେ ବୋଉ ରାଗିକି ଅଛି କି ଭଲ ଅଛି କି ଖୁସି, ମାନେ କି ଗୋଟେ କି ମାଇଣ୍ଡରେ ଅଛି ସେ ଜାଣିନେଉଛି। ଏତେ ସେ ସ୍ମାର୍ଟ। ହଉ, ଭଗବାନ ଖାଲି ତା ପାଟି ଖୋଲି ଦିଅନ୍ତୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଜି ଖୁଦୁରୁକୁଣୀ ଓଷା, ମା ମଙ୍ଗଳାଙ୍କ ପାଖରେ ବି ପ୍ରାର୍ଥନା। ଆଉ ତା ପାଇଁ ତ ମୁଁ ବହୁତ ସାରା ଓଷା ବାର କରୁଛି, କେବଳ ତା ପାଇଁ ନା ମୋ ନିଜର ମୋର ମାନେ ମୋ ପାଇଁ ମୁଁ କିଛି କରେନି। ଛାଡ଼ନ୍ତୁ, ମୋ ନିଜ ପାଇଁ ତ କେହି କିଛି କରନ୍ତିନି। କେମିତି ଗୋଟେ ଫ୍ୟାମିଲି, ମାନେ ମୋ ଝିଅ ପାଇଁ, ସ୍ୱାମୀ ପାଇଁ କିଛି, ମୋର କାହା ପାଇଁ କିଛି ଚିନ୍ତା ନାହିଁ। ସତ କଥା କହୁଛି, ମୁଁ ଆଜି ଗୋଟେ କନଫେସ୍ କରୁଛି ସୋସିଆଲ ମିଡ଼ିଆରେ, ସତ କଥା, ମୋର କାହା ପାଇଁ ଚିନ୍ତା ନାହିଁ। ମୋ ସାଇ ପାଇଁ ମୋର ମାନେ ସବୁବେଳେ ମୋ ମାନେ ଯେମିତି ମନଟା ଯାଇ ତାରି ପାଖରେ, ସାଇ ପାଇଁ। କେମିତି ପାଟି ଖୋଲି ଟିକେ ବୋଉ ଡାକିଲେ ମୋ ମନ ଭାରି ଖୁସି ହେବ, ସତରେ ଭାରି ଖୁସି ହେବ। ମୁଁ ଆପଣଙ୍କ ଆଗରେ କହୁଛି ସତ କଥାଟା। ଏଇ କଥାଟା ମାନେ ଆପଣଙ୍କ ଆଗରେ ବି ନୁହଁ, ମୋର ଆଖପାଖ ଯିଏ ବି ଅଛନ୍ତି ସମସ୍ତେ ଜାଣିଛନ୍ତି। ସତରେ ସେ ବୋଉ ଯେଉଁଦିନ ଡାକିବ, ମୋ ଜୀବନର ସାର୍ଥକତା ଆସିବ ବୋଲି ମୋତେ ଲାଗୁଛି। ମୋତେ ବହୁତ ମାନେ ତାଠୁ ବୋଉ ଡାକ ଶୁଣିବାକୁ ବହୁତ ମୋତେ ଇଚ୍ଛା, ଆଉ ତା ପିଛେ ବହୁତ ଲାଗିଛି, ସେଥିପାଇଁ ଇଚ୍ଛାଟା ବି ତାଠୁ ରହୁଛି ଏଇଆ। ଭଗବାନ ତାକୁ ଖାଲି ଘଣ୍ଟ ଘୋଡ଼ି ରଖିଥାନ୍ତୁ, ଆଉ କିଛି ନାହିଁ। ଚାଲନ୍ତୁ, ମୁଁ ସବୁ କାମ ସାରିଦିଏ, ଓଳା ଓଳି କରିଦିଏ ଆଉ ବାସନ ମାଜିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି ପୂଜା କଲାବେଳେ। ମୁଁ କ'ଣ ଝିଅ ପିଲା ପୂଜା କଲି? ଖୋଇଯାଉଛି, ବୋଉ ଖାଇଲା ଝିଅ କ'ଣ ହେଇଯାଉଛି, ଦାନ୍ତ ଦେଖାଉଛୁ। କହୁଛି ବୋଉ ଜମା ଖାଆନ୍ତାନି, ଏମିତିଆ ଝିଅ। ହାୟ ମୋ ଭାଗ୍ୟ।
वाह क्या सीन है, वाह क्या सीन है।
ମୁଁ ଜଣକୁ କହିଥିଲି, ମୁଁ କହିଲି ଭୋଗ ହବ, କେଜିଏ ସେଉ ଆଣିବ। ଆଉ ସିଏ ଆମ ଯେଉଁ ରିଲାଏନ୍ସରୁ, ରିଲାଏନ୍ସ ଫ୍ରେଶରୁ ଆଣିଛି ସେଉ। ଆଉ ସେଉରେ ଭଲ ମିଠା ଲାଗୁଛି। ରଙ୍ଗ ଦେଖିକି ଆପଣମାନଙ୍କୁ ଲାଗୁନି ସେଉଟା ମିଠା ଲାଗୁଥିବ ଭଳିଆ? ମିଠା ଲାଗୁଛି। ମୁଁ ରଙ୍ଗଟା ଦେଖିକି ଆଣିଲି ଖାଇବା ପାଇଁ, ବଢ଼ିଆ ମିଠା ଲାଗୁଛି। ଭୋଗ ପାଇଁ ଅଲଗା ରଖିଦେଲି, ଏମିତି ଖାଇବା। ମୋ ପୁଅ ନୁହଁ ଯାଇକି ପକାଇ ବଲୁଛି। ଠାକୁର ଛୁଆ ଭାଲୁକୁଣି କରୁଛନ୍ତି, ଯାହା ସେଇ ବଇଛି। ଏତେ ବର୍ଷା ଦେଖନ୍ତୁ, ବର୍ଷା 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 ଭଲ ଲାଗେ।
मौसम तो ऐसा लग रहा है दिल गार्डन गार्डन हो रहा है, बहुत मजा आ रहा है यहाँ पे।
ପାଗେଇ ନୁହଁ, ସବୁବେଳେ ବ୍ଲକରେ ହସ କାନ୍ଦ ଦୁଃଖ ସୁଖ ସବୁ ରହିବା ଦରକାର। ଟେଷ୍ଟି। ଦେଖନ୍ତୁ, ଆମର ସବୁ ଥପାଥପି ହେଇଗଲା, ଠାକୁର ଥପାଥପି ହେଇଗଲେ। ଅଇକା ବହି ମୁଁ ବୋଲିବି ଯାଉଛି, ବହି ବୋଲିଦେବି ଅଳ୍ପ କିଛି, ଅଧାଏ ବହି ବୋଲି ଦେଇକିନା ଯିବି। ମୁଁ ଛେନା ଛିଡ଼େଇବି ଆଉ ରୁଟି ବି କରିବି। ଡାଲମା ଯେତିକି ଅଛି ହେଇଯିବ, ତୋର ବାବାର ଖାଇଦିଅ, ମୁଁ ରୁଟି କ୍ଷୀର ଖାଇଦେବି। ଆଉ ଚାଟା ହିଁ ଦେଲନି, ଚାଟା ଟିକେ
No, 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 no.
କାଲି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଖାଇବନି 5 ଦିନ। ଦେଖ ଶୁକ୍ରବାର କଣ ସନ୍ତୋଷ। ମୁଁ ଯାଉଛି ବହି ବୋଲିଦିଏ, ତାପରେ ଦେଖାଯାଉ ଆଉ କ'ଣ କରିପାରୁଛି, ଭିଡ଼ିଓ କରିପାରୁଛି କି ନାହିଁ। ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଶୋଭିତ ଶଙ୍ଖ ଚକ୍ର ବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ। 32 ସହସ୍ର ଅଛନ୍ତି, ଗୋଟିଏ ଲେଖାଏଁ ଦୁଲଣା ଏଥି ଅଧିକ ନୁହେଁ ଉଣା। ଦୁହିତା ତିନି ଗୋଟି ଜାତ ଏମନ୍ତେ କୁଟୁମ୍ବ। ଏଇଠି ଚାଟ୍ ଆସିଛି, ଖାଇଦେବା। ଆଉ ଚାଟ୍ ଖାଇପାରିବାନି। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ସବୁ ଓଷା ବାର ପଡ଼ିବ।
ଆଜି ଟିକେ ଚାଟ୍ ଖାଇଦେବା। ଆଉ ମୋର ଭାରି ଚାଟ୍ ପ୍ରିୟ, ଖଟା ମଟା ଜିନିଷ ଟିକେ ମୋର ଭାରି ପ୍ରିୟ। ଖାଇ ଠାକୁର ଘରେ ପଶିଛି, ଆସିନି। 10ଟା ହେଲାଣି, ଆଜି ଛୁଆକୁ ନିଦ ମାନି। ସାଇ ଯାଇଥିଲା ସେ ଠାକୁର ଘରକୁ, କାନ୍ଦି କାନ୍ଦି ଆସୁଛି, କହୁଛି ମୁଁ ଆସିବିନି। ଓହ୍ଲେଇବି କହୁଛି, ଓହ୍ଲେଇ ଦେ ଡ୍ରେସ୍। କାନ୍ଦି କାନ୍ଦି କହିଲା ମୁଁ ଆସିବିନି। ସୀମା ଯାଇ ଜବରଦସ୍ତ ଟେକିକି ଆଣିଛି। ଯେଉଁ ନାଳ କରି କେମିତି ଡ୍ରେସ୍ କରିସାରିଲାଣି, ଜିଦ୍ଦି କରି ବସି 10ଟା 10:30 ହେଲାଣି, ଛୁଆକୁ ଆଜି ନିଦ ମାରୁନି। ସେ ପିଲାମାନଙ୍କ ସାଙ୍ଗରେ ଖେଳିବ, ସେଠି ବକ୍ସ ବାଜୁଛି, ନାଚିବ।